ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶନିବାର, ସଂକ୍ରାନ୍ତି ହେଇଥିଲା କାଲି। ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଦେହ ପୂଜା କରିକି ମୁଁ ଆସିଲିଣି ହାରି। ମିଲି ଗାଧୋଇ ପାଧେଇକି ଆସିଲାଣି କେତେବେଳୁ। ସାଙ୍ଗମାନେ, ମିଲି ଏଠି କ'ଣ କରୁଛି? ବାସି ଚକୁଳି, ପିଆଜ ଦିଆ ଚକୁଳି କରୁଛି। କାଲି କହିଥିଲା ମୁଁ ସୋଦୁଅ ରଖିବି ଆଉ ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଦେଇକିରି ବଢ଼ିଆ ଭାବରେ ଯେଉଁ ଦୋସା ଟାଇପ୍ର ଚକୁଳି କରୁଛି। ଏଇଠି ଗୋଟେ କରିକି ରଖିଛି। ତୁ ଖାଇଲୁ ଟି?
ହଁ, ମୁଁ କରିକି ଖାଇଲି। ଗରମ ଗରମ ତମ ପାଇଁ କରୁଛି।
ଆଉ ବାବା?
ଭଲ ଲାଗିବ। ବାବା ତ, ବାବାଙ୍କ କଥା କୁହନି, ଯାଇଛନ୍ତି ଗୋଟେ କାମରେ।
କି କାମ କହିବୁ ଟିକେ କହୁନୁ?
ମାଛ ଧରିବାକୁ।
କ'ଣ ତାଙ୍କୁ କହିବ? ତାଙ୍କ କଥା ପଛରେ କହିବା, ଆଗରୁ କରିକି ଖାଇବା, ଭୋକ ହେଲାଣି।
ତାଙ୍କ କଥା ମୁଁ ଫୋନ କିଛି କହିବିନି।
ସାଙ୍ଗମାନେ, କାଲି ଖେଚାଡ଼ି ଯୋଉ ହେଇଥିଲା, ଭାଣ୍ଡିଏ ଖେଚାଡ଼ି ଭାତ ଥୁଆ ହେଇଛି। ଆଜି ଆଉ ଭାତ ରାନ୍ଧିବନି, ମୁଁ ମିଲିକି ମନା କରିଛି। ଫ୍ରିଜରେ ଥୋଇ ଦେଇଥିଲି। ଆକୁ ଦୋରନ୍ଧା କରିଦେବା ଭାତକୁ। ନଡ଼ିଆ ବେଶୀ ଭିତରେ ଗୋଳିଆ ହେଇନି, ଉପରେ ଉପରେ ଯାହା ପଡ଼ିଥିଲା। ଆଉ ତାକୁ ଦୋରନ୍ଧା କରିଦେବା। ଆଉ କ'ଣ କରିବା, ଏତେ ଭାତ ଆଉ ନ ଖାଇଲେ ମନ ଦୁଃଖ ହବ, ଫୋପାଡ଼ିଲେ।
କାଲି ତମ ପୁଅ ଖାଇଲେନି, କହିଲେ ମୁଁ ସକାଳୁ ଯିବି। ମୁଁ କହିଲି ସକାଳୁ ଆସିବେ ମାନେ ଯାହାହେଲେ ଖାଇବେ ନା ନାଇଁ?
ହଁ, ପୁଅ କହିଲା ସକାଳୁ ଆସିବ, କିନ୍ତୁ ଆସିଲାନି, ଖାଇଲାନି।
ଖେଚେଡ଼ି ଭାତ ମାନେ ତାଙ୍କ ଟିକେ ଅଧିକ।
ହୁଁ, ଖେଚାଡ଼ି ଭାତ ଆମ ଘରେ ସମସ୍ତଙ୍କର ପ୍ରିୟ, ଅଧିକ ଭାତ। ମୁଁ ସେଇଥିପାଇଁ କହୁଥିଲି ମିଲି, ଆଜି ଟିକେ ବହୁତ ଚାଉଳ ହେଇଯାଇଛି।
ସିଏ ମତେ କହିଲାରୁ ମୁଁ ପକେଇଲି ନା ଆଉ, ନହେଲେ ମୁଁ ସେରେ ରାନ୍ଧିଥାନ୍ତି। ଇଏ ଏବେ ଆସିବେନି, ତାଙ୍କୁ କିଏ କହିବ?
ରାତିକି ଆସିଲା। ପିଠା କେତେଟା ଖାଇଲା?
ଆଉ ପିଠା ପାଞ୍ଚ ଛଅଟା ଖାଇଲା।
କ୍ଷୀର ପିଲାନି?
ନା।
ତରକାରୀ ଖାଇଲା?
ହଁ, ତରକାରୀ ଖାଇଲେ, ପିଠା ଖାଇଲେ।
ଏଇନେ ଭାତକୁ ଦୋରନ୍ଧା କରି ଖାଇଦେବା, ତା ଦେହରେ କ'ଣ ଡାଲି ତରକାରୀ କରିଦେବା। ଆଉ ପିଠା ରଖିଦେ, ପୁର ଦିଆ ପିଠା ଫ୍ରିଜରେ ରଖିଦେ, ନହେଲେ ନଷ୍ଟ ହେଇଯିବ। ଫ୍ରିଜରେ ଥାଉ, ତା ରାତି ଗରମ ହବ, ଖିଆ ହବ। ଏଇଲେ ଏଇ ଚକୁଳି ଖାଇଦେବା।
ଆଉ କେତେଟା ଅଛି କି?
ହଁ, କେତେଟା ଆଜି ହେଇଯିବ ରାତିକି। ସେ ରଖିଦେ, ତୁ ରଖିଦେ।
ତମ ପୁଅ ଖାଇବେନି କିନ୍ତୁ ବାସି ପିଠା?
ସେ ନ ଖାଉ, ରଖିଦେ, ବାବା ଖାଇବେ। ତାଙ୍କୁ ବାସି ପିଠା ଭଲ, ପୁର ଦିଆ ପିଠା।
ସକାଳୁ ଏଇନା ଭୋକ ହଉନି।
ହୁଁ।
କହିଲା ନା।
ଏଇଲେ ସକାଳୁ ବାବା ଭୋକ ହଉନି, ମାଛ ଧରିବାକୁ ଦୌଡ଼ୁଛନ୍ତି। ଆରେ କୋଉଠି ମାନେ କ'ଣ ଆଜିକାଲି ଯୁଗରେ ଆଉ ମାଛ କୋଉଠି ଅଛି? କିଏ ତାଙ୍କୁ ମାଛ ଠିକଣା ଦେଇଦେଲା? ସାନା ସାନା ପତାସି କହିଲେ ଆଉ କୋଉଠି ଗୋଟେ ମାଛ ଖେଳୁଛି, ଯା ଆଉ ଦୌଡ଼ିଛନ୍ତି କାଲିଠୁ ଯେ ଆଜି ଯାଇକି ଲାଗିଲାଣି। ସକାଳୁ ଉଠିକି ଦିଅଙ୍କ ପାଇଁ ଫୁଲ ତୋଳିବାର ନାହିଁ, ମୁଁ ସେମିତି ଖାଲି ପାଣି ଛିଞ୍ଚିକି ତୁଳସୀ ପତ୍ର ଦେଇକି ପୂଜା କଲି। ଆଉ ମୁଁ କହିଲି ଫୁଲ ତୋଳି ଦେଇଛନ୍ତି ନା, ଆଉ ତାଙ୍କର ଫୁଲ ତୋଳା ଡ୍ୟୁଟି। ଏଇନେ ଫୁଲ ତୋଳୁଥିଲେ ସେ, ମୁଁ ତ ସେ ନଥିଲା ବେଳେ ମୁଁ ଫୁଲ ତୋଳେ।
ମୁଁ ସେଇଥିପାଇଁ କାହା ଉପରେ ନିର୍ଭର କରେନି, ମୋ କାମ ମୁଁ କରିଦିଏ।
ମୁଁ କ'ଣ ଜାଣିଛି ସେ ଆଉ ଫୁଲ ତୋଳି ନାହାନ୍ତି? ମୁଁ ଗଲା ବେଳକୁ ପୂଜା କରିବାକୁ ଜାଣିଲି ଯେ ସେ ଫୁଲ ତୋଳି ନାହାନ୍ତି।
ନ କଲା ବେଳେ ଅସୁବିଧା, ମୁଁ କାହିଁକି, ମୁଁ ନିଜେ ଘର କାମ ସାରି ଫୁଲ ତୋଳିବି, ଥୋଇବି, କାହିଁକି କାହାକୁ ଅନେଇବି, କଣ ଦରକାର? ମୁଁ ଜାଣିଛି ତାଙ୍କର ବସି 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 ଗପିବେ, ୟାଡୁ ସିଆଡୁ କଥା ବୁହେଇବେ ଖାଲି। ନେତା ମନ୍ତ୍ରୀ, ଆମ ବାବା ଗୋଟେ ନେତା ହେବେ।
ହଁ, ଭାରି ନେତା ହୁଅନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି ଖାଇ, ମୁଁ ନେଇଯାଉଛି ଏ ଯୋଉଟା ଖାଇବି। ଚାହା ଟିକେ ହବ କ'ଣ ଏଇନେ ନୁହଁ। ସାଙ୍ଗମାନେ, ମିଲି ଏଇଠି ମୋତେ ଦେଇଦେଲା ଚକୁଳି କରିକି, ମୁଁ ଏଠି ବସି ଖାଉଛି। ମୋତେ ନଡ଼ିଆ ଭଲ ଲାଗେ ସତ, କିନ୍ତୁ ନଡ଼ିଆ ଦିଆ ପିଠା ଭଲ ଲାଗେନି, ମୋତେ ସାଧା ଚକୁଳି ଭଲ ଲାଗେ। ତ ଚକୁଳି ପିଠା ଖାଇସାରିକି ମୁଁ ଏଇଲେ ଯାଉଛି ଜଗା ହଟୁ କ୍ଷୀର ଆଣିବାକୁ, କାରଣ ମୋର କ୍ଷୀର ଆଣିବା ଦାୟିତ୍ୱ। ଦେଖୁନ ମୁଁ କେମିତି ହାତରେ ଗୁଡ଼େଇକି ଭିକାରୁଣୀ ଭଳିଆ ଯାଉଛି। ଭିକାରୁଣୀ କରିଦେଇଛନ୍ତି ମୋତେ, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ମାନେ ବର୍ଷା ହେଇକି କେମିତି ପାଣି ଚାରିଆଡ଼ ହେଇଯାଇଛି। ଏଇ ଗଡ଼ିଆଟା ଠୋ ଠୋ ହେଇକି ଶୁଖିକି ପଡ଼ିଥିଲା, ପ୍ରବଳ ପାଣି ସବୁଆଡ଼େ ଘରକୁ ଲାଗିଯାଇଛି। ଏ ବର୍ଷ ନ୍ୟୁଜ୍ କହୁଥିଲା ବର୍ଷା ହବନି, ଘରକୁ ପାଣି ଲାଗିଗଲାଣି ସବୁଆଡ଼, ଆଉ ମଶା ମାଛି ପ୍ରବଳ। ଦିନରେ ମଶା ଧୂପକାଠି ଲଗେଇବାକୁ ପଡ଼ୁଛି। କହିଛି ଲୋ ରୁନୁ, ଆଉ ସେ କହିଲା ବର୍ଷା ଛାଡ଼ୁ ଟିକେ। ଏ ଜଗା ବୋଉ, ପାଣି ଦେ, ଯୋଉ କଲ ମଶା ମାଛି ପାଣି ପଙ୍କ। ଭାତ ହେଇଗଲାଣି। ମଶା ଆଉ ମାଛି, ମଶା ତ ଦିନରେ କାମୁଡ଼ି ପକଉଛନ୍ତି। ତ ସାଙ୍ଗମାନେ, ଆଜି ଆମର ରୋଷେଇବାସ ସରିଗଲାଣି। ଚାଲନ୍ତୁ ଦେଖିବା। ଭଲ ଲାଗୁଛି ଟିକେ ଭାତ? ଫୁଲଫୁଲିଆ ହେଇଯାଇଛି।
ହଁ।
ତରକାରୀ?
ତରକାରୀ ଭଲ ଲାଗୁଛି।
କ୍ଷୀର ପକେଇ କରିଛି ଆଳୁ ତରକାରୀ।
ହଁ।
ହୁଁ, ଭଲ ଲାଗୁଛି ଟି?
ହଁ ବା, ଭଲ ଲାଗୁଛି।
ମୁଁ କହିଲି ତୋର ଅସୁବିଧା ଲୋକ, ଭଲ ଲାଗିବ କି ନ ଲାଗିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି ଆମର ଯେଉଁ ଅରୁଆ ଭାତ ବହୁତ ରହିଯାଇଥିଲା ବଳିକିରି, ତାକୁ ଫ୍ରିଜରେ ରଖିଦେଇଥିଲି, ତାକୁ ଦୋରନ୍ଧା କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଭାତ ବଢ଼ିଆ ଫୁଲଫୁଲିଆ ଭାତ ହେଇଛି। ମିଲି ଖାଇଲାଣି।
କହୁଛି ହଁ, ବଢ଼ିଆ ହେଇଛି, ବଢ଼ିଆ ଭାବରେ ଫୁଲଫୁଲିଆ ଭାତ, ପୁରା ଝୁରଝୁରିଆ ଭାତ। ରାନ୍ଧିଦେଲି ତାକୁ ଆଉ ଥରେ, ବଢ଼ିଆ ଭାବରେ ହେଇଗଲା। ଏଇଠି କ୍ଷୀର ପକେଇକି ଆଳୁ ତରକାରୀ କରିଛି। ମସଲା ମସଲି ଯେମିତି କଷା କଷି ହେଇକିରି ସବୁ ହୁଏ, ସେମିତି ତରକାରୀ ହେଲା। କ୍ଷୀର ଭଲକି ପୁରା ବହଳିଆ ହେଇକି ସିଝିକି ଥିଲା, ସେ କ୍ଷୀରରୁ 2 କପ୍ ଢାଳିଦେଲି। ଆଉ ଯେମିତି ପନିର ତରକାରୀ କରୁଛନ୍ତି ସେମିତିକି, ଆଉ ସାଧାରେ ଏମିତି କରି ଖାଇଲେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏଇଥିରୁ ବୁଝିପାରୁଥିବେ ଆମ ମାନେ ସ୍ତ୍ରୀ ଲୋକମାନଙ୍କର, ଆମ ଝିଅ ପିଲାମାନଙ୍କର ଏଇ ଗୋଟେ ଗୁଣ, ଆମେ ମାନେ ସବୁ ୟୁନିକ୍ କରିପାରୁ। ଗୋଟେ ଜିନିଷ ହେଇଛି ନଷ୍ଟ ହେଇଥାନ୍ତା, ଭାତ ପଖାଳ ହେଇଯାଇଥାନ୍ତା, ଗୋରୁକୁଣ୍ଡରେ ଫୋପଡ଼ା ହେଇଥାନ୍ତା, ଆଉ ଯାହାହେଲେ ହେଇଗଲା ନା ନାଇଁ, ଗୋଟେ ଅଲଗା ପ୍ରକାର ହେଇଗଲା ରୋଷେଇ। ତାକୁ ଖାଇଲାଣି ବି ମିଲି, ଭଲ ଲାଗୁଛି। ମୁଁ ଆଉ ଟିକେ ଗଲେ ଖାଇବି। ମୁଁ ଯେଉଁ ଚକୁଳି ପିଠା ଖାଇଛି, ଚକୁଳି ପିଠା ଖାଇକି ମୋର ମାନେ ଭୋକ ମୋତେ ହେଉନି। ଏ ବିରି ଚକୁଳି, ଅରୁଆ ଚାଉଳ ବିରି, ତାପରେ ଅରୁଆ ଭାତ କାଲିଠୁ ଖିଆ ହେଇଥିଲା, ଟିକେ ଭୋକ ହେଉନି। ତାପରେ ମୁଣ୍ଡରେ ତ ଟେନସନ୍ ରହୁଛି, ସେଇ ପଇସା ଟେନସନ୍। ଆଜି ଯେଉଁ ସ୍ତ୍ରୀ ଲୋକଟା ପଇସା ନେଇଛି, ଆଜି ପୁଣି ଯାଇଥିଲି, ସେ ବଜାର ବଜାର ହେଇକି ଆସିଲି। ସେ ବଜ ବଜ ହେଲା ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ସାଙ୍ଗମାନେ, ମୁଁ ଏବେ ଖାଇ ବସିଲି। ତ ସାଙ୍ଗମାନେ, ମୁଁ ଏବେ ଖାଇ ବସିଲି। ମିଲି ଖାଇକି ଶୋଇଲାଣି। ମୋତେ ଡାକୁଥିଲା ଖାଇବାକୁ, ମୁଁ କହିଲି ତୁ ଖା, ମୁଁ ଆଉ ଟିକେ ପରେ ଖାଇବି। ଏବେ ମୁଁ ଖାଉଛି ଏ ଅରୁଆ ଭାତ, ଆଉ ଥରେ ଦୋରନ୍ଧା କରିଦେଇଥିଲି, ତା ଦେହରେ ଘିଅ ଟିକେ ପକାଇ ଦେଇଛି, ଆଉ ଆଳୁ ତରକାରୀ ହେଉଛି। ଆଳୁ ତରକାରୀ, କ୍ଷୀର ଦିଆ ଆଳୁ ତରକାରୀ, ସବୁ ମସଲା ମସଲି ପଡ଼ିଛି, ତା ଦେହରେ କ୍ଷୀର ଟିକେ ପଡ଼ିଛି। ଇଏ ହେଉଛି ହେ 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 ହଁ ବାବୁର ବାଡ଼ି ଦେଉଠି। ଦେଖୁନ, ଇଏ ଗୋଟେ ଷଣ୍ଢଟେ ଯେ ସବୁବେଳେ ଆସି ଘରେ ପଶୁଛି। ଯା ଏ ପକେଇଲେ ଷଣ୍ଢ ଷଣ୍ଢକୁ ପାଣି। ହେ ଆଣୁନ ପାଣି, ଘରେ ପଶିଗଲା ପରା। ସକାଳେ ପଶିକି ଏମୁଣ୍ଡେ ସେମୁଣ୍ଡୁ ପଶିକିରି ଏମିତି ଆସିକି ଏମୁଣ୍ଡ ବାହାରିଥିଲା। ଏଇ ଷଣ୍ଢ, ପାଣି ପକେଇଲା ତାକୁ। ଅତି ଘର ଦୁଆର ପଙ୍କ କାଦୁଅ ହେଇଛି, ଏତେବେଳେ ପଙ୍କ ଲାଗିଛି। ହଁ, ଅତି କଦ ଷଣ୍ଢ। ଆଉ ଅନ୍ଧାରରେ ଲାଇଟ୍ ଲଗା। ଖାଇବାକୁ ଦେଇକି ମୁହାଁ କରିବାରୁ ଘର ଦ୍ୱାରେ ପଶିକି ଆଣ୍ଠିଏ କରୁଛି। ବଢ଼ିଆ ହେଇଛି ଭାତ ଆଳୁ ତରକାରୀ। ତ ସାଙ୍ଗମାନେ, ଭାତ ଆଳୁ ତରକାରୀ ଖରାବେଳେ ବଢ଼ିଆ ହେଇଥିଲା, ଖାଇଲୁ ସମସ୍ତେ। ଇଏ ଖାଉନଥିଲେ, ଭୋଜି ଡକରା ଥିଲା। ମୁଁ କହିଲି ଭୋଜି ଖାଉ ଖାଉ ବୋଧେ 4:30 5ଟା ହେଇଯିବ, ତୁମେ ଖାଇଦିଅ ଗଣ୍ଡେ। ତ ଯାହା ହଉ, ମୁଁ ଯାହା ଯେତିକି କରିଛି ଖାଇଦିଅ। ତ ଡାକିକିରି ତାଙ୍କୁ ଖୁଆଇଦେଲି। ତ ମୋତେ ସିଏ ଡାକିବେନି, ମୁଁ ଡାକିଲି କି ରୋଷେଇ କି କ'ଣ କଲି ନ ଖାଇଲି, କିନ୍ତୁ ମୁଁ କହିଲି ହଁ, ତୁମେ ଖାଇଦିଅ ଆସିକି। ଖାଇ କହିବାରୁ ସେଇ ଭାତ ତରକାରୀ ଆମେ ସମସ୍ତେ ଖାଇଦେଲୁ, ମିଲି, ମୁଁ, ସିଏ। ଯାହା ହଉ ଆଦାୟ ହେଇଗଲା, ନହେଲେ ଭାତ ଏତେ ଫୋପଡ଼ା ହେଇଥାନ୍ତା, ମନ ଦୁଃଖ ହେଇଥାନ୍ତା। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ପ୍ରାର୍ଥନା କରି ବାହାରିଛି, ମେଡ଼ିସିନ ପାଇଁ ଯିବି, ହୋମିଓପାଥିକ୍ ମେଡ଼ିସିନ ଆଣିବାକୁ ଯିବି। ମୁଁ ଯେଉଁଠୁ ହୋମିଓପାଥିକ୍ ମେଡ଼ିସିନ ଖାଏ, ଯେଉଁ ସାର୍ଙ୍କଠୁ, କାରଣ ଆପଣମାନେ ଜାଣିଥିବେ ମୋର ପ୍ରବଳ ମାନେ ଥଣ୍ଡା ହେଇଯାଇଛି, କଥାରୁ ଜାଣିପାରୁଥିବେ। ତାପରେ ଏଇ ଯେଉଁ ହେଇଛି, ଏଇ ଯେଉଁ ମାଛ ଆଖିଆ ଟାଇପ୍ର, ଏଇଟା ଭାତୁଡ଼ି ନୁହଁ, ମାଛ ଆଖିଆଟା ବହୁତ ଦିନ ହେଲା ହେଲାଣି। ଏଇଟା ଦରଜ ରହେନି ୟା ଦେହରେ, କିନ୍ତୁ ମୁଁ ଏଇ 2-4 ବର୍ଷ ତଳେ ତାକୁ ସେଫ୍ଟି ପିନ୍ ଖୋଳା ଖୋଳି କରିଦେଇଥିଲି। ତ ଏବେ କାହିଁକି ଏଇ 5 ଦିନ ହେଲାଣି ପୁରା ସେ ଶିରଟା ଦରଜ ହେଇକିରି 5 ଆଙ୍ଗୁଠି ଧରି ଯାଇଥିଲା, କିନ୍ତୁ ଏଇ 5 ଆଙ୍ଗୁଠିରୁ ଟିକେ ଟିକେ ତେଲ ଫେଲ ଘଷାଘଷି କରି କମିଯାଇଛି। ବୁଢ଼ା ଆଙ୍ଗୁଠିଟା ପୁରା ବଧିରା ହେଇଯାଇଛି, ବୁଢ଼ା ଆଙ୍ଗୁଠିଠୁ ଯେ ଆଣ୍ଠୁ ଯାଏଁ ପୁରା ବିନ୍ଧା ହେଉଛି ଜୋରସୋର। ତ ସେଥିପାଇଁ ମୁଁ ଯାଉଛି ସେଇ ଆଗ ହୋମିଓପାଥି ଖାଇଦେବି, କାରଣ ଏଇ ରଥ ଟାଇମ୍, ମେଡ଼ିକାଲ ବହୁତ ଗହଳି, ବର୍ଷା ବି ହେଉଛି।
ତ ସେଥିପାଇଁ ମୁଁ ଭାବିଲି, ମୁଁ ଯେଉଁ ସାର୍ଙ୍କଠୁ ହୋମିଓପାଥିକ୍ ମେଡ଼ିସିନ ଖାଏ ଥାଇରଏଡ଼୍ ପାଇଁକା, ତ ସେଇଠୁ ଆଜି ସାର୍ଙ୍କଠୁ ମେଡ଼ିସିନ ଆଣିବି ଥଣ୍ଡା ପାଇଁକା ଆଉ ଏ ଗୋଡ଼ ପାଇଁକା। ଆଗ ଦରଜଟା ଟିକେ କମିଯାଉ, ତାପରେ ରଥଯାତ୍ରା ଗଲା ପରେ ଦେଖିକି ଯାଇକି ବଡ଼ ଡାକ୍ତରଖାନାରେ ଦେଖେଇକି, ପ୍ରାଇଭେଟରେ ଦେଖେଇକି, ଯାହା ଗୋଟେ କରିକି ଅପରେସନ୍ କରିବାର ବ୍ୟବସ୍ଥା କରିବି। ନହେଲେ ଶିର ଉପରେ ସେଇଟା ଯେଉଁ ହେଇଛି, ମୋତେ ଏତେ କଷ୍ଟ ହେଉନଥିଲା, ଏଥରକ ଯେମିତି କଷ୍ଟ ହେଲାଣି, 5 ଦିନ ହେଲା ମୋତେ ବହୁତ କଷ୍ଟ ହେଲାଣି। ସେଇଠି ମୋର ମନଟା ଅଛି, ଭଲ ଥାଏ ମନ୍ଦ ଥାଏ, ତ ଯାହାହେଲେ ବି ମୁଁ ସେଇଟାକୁ ଅପରେସନ୍ କରିବା ବ୍ୟବସ୍ଥା କରିବି। ଆଜି ଯାଏ ସାର୍ଙ୍କୁ ଦେଖେଇବି, କ'ଣ କହୁଛନ୍ତି ସାର୍ ଦେଖିବା। ମିଲି ମୋତେ ଆଜି ସକାଳେ କହୁଥିଲା, ନାଇଁ ବୋଉ, ଆଉ ଅବହେଳା କରନି, ତାକୁ ଅପରେସନ୍ କରିବା ବ୍ୟବସ୍ଥା କରିଦିଅ। ତା'ର ପାଦ ତଳେ ଗୋଟେ ମାଛ ଆଖି ହେଇଥିଲା, ଏମିତି ଚାଲିଲା ବେଳେ କେଞ୍ଚି କେଞ୍ଚି ହେଇଯାଏ। ସିଏ ଅପରେସନ୍ କରିଥିଲା ସିଏ। ତ ସେ ମୋତେ କହୁଥିଲା ତାଙ୍କର ସେଇ 18 ନଳା ଯେ ପୁରୀରେ ଜଣେ ଅଛନ୍ତି ଅପରେସନ୍ କରିବା ପାଇଁ ଡାକ୍ତର, ସେଇଠି କରିବା ପାଇଁକା। ତ ଯେଉଁଠି ସୁବିଧା ହେବ ଦେଖିବା, ଅପରେସନ୍ କରିଦେବା। ଆଉ ଏଇ ଯେଉଁ ଥଣ୍ଡା ଦେଖୁନାହାନ୍ତି, ଘର ସେମିତି ସବୁବେଳେ ଧୋଇଲା ଭଳିଆ। ଯଦି ଏଇ ଥଣ୍ଡାରେ ଯିବା ଆସିବା କରିବ ଥାଇରଏଡ଼୍ ଲୋକ, ଆଉ ଥଣ୍ଡା ହେବ ନା ନାହିଁ ସାଙ୍ଗମାନେ?
ଏତେ ବଡ଼ ଘର, ଜିନିଷ ଥୋଇବାକୁ ଜାଗା ନାହିଁ, ସବୁଆଡ଼େ ସବୁ ଓଦା ହେଉଛି। ସେଥିପାଇଁ ବି ବହୁତ ମନ ଦୁଃଖ ଲାଗୁଛି। ତ ଯାଇ ଆଗ ଔଷଧ ନେଇକି ଆସେ, ଚାଲିକି ତ ଯାଇ ହେବନି। ୟାଙ୍କୁ କହିଛି ମୋତେ ଗାଡ଼ିରେ ଟିକେ ନେଇଯିବେ ବୋଲିକା। ଦେଖିବା କ'ଣ ହେଉଛି, ଔଷଧ ଆଣିବି। ଚାରିଆଡ଼ ପାଣି ଗଳୁଛି ହେଇଛି। ତାଜା ଉପରେ କେତେ ଜିନିଷ ଥୁଆ ହୁଅନ୍ତା, ବାସନକୁସନ ଅଖାରେ ବନ୍ଧା ହେଇକି ଥୁଆ ହେଇଛି, ପାଣି ପଡ଼ିକି ନଷ୍ଟ ହେଇପାରେ। ତ ଏଇଗୁଡ଼ା ସବୁ କାନ୍ଥ ଜକେଇକିରି ପାଣି ଗଳି କେମିତି ହେଇଛି, ଜକଉନି ତ ପାଣି ପୁରା ଗଳୁଛି, ମାନେ ସୋକ୍ କରୁଛି। ଜରିଟେ ଭାବୁଛି ପକେଇଦେଲେ ବି ସୁବିଧା ହୁଅନ୍ତା, ପାଣି ଗଳନ୍ତାନି। ତ ସେତିକି ବି ତାଙ୍କ ଆଖିକି ଦେଖାଯାଉନି ଜରି ପକେଇଦେବାକୁ। ସେପଟୁ ପାଣି ଛିଟିକି ଆସି ଏ ଘର ବି ଅଧା ଓଦା ହେଇଯାଉଛି। ପୁରୁଣା ଘର ହେଲାଣି, ଲୁଣି ମାରୁଛି, ମାନେ ଆଉ ଭଲ ଲାଗୁନି ଏମିତିକା ମାନେ ଏ ଘରେ ରହିବା ପାଇଁକା। ଶୁଣୁନାହାନ୍ତି କଥା ଗୁଡ଼ା କେଡ଼େ ବଡ଼ ବଡ଼ କଥା ଗୁଡ଼ା, ବହୁତ ବଡ଼ ବଡ଼ ଚିକଣିଆ କଥା। ବାହାରେ ବହୁତ ଭଦ୍ର ଲୋକ, କାମ ଧନ୍ଦା ସବୁ କରୁଛନ୍ତି, କିନ୍ତୁ ଘରର ଅବସ୍ଥା ଏଇଆ। କ'ଣ ଆଉ କହିବି, କେତେ କହିବି?
ପ୍ରଶାସନର ଭୁଲ ନୁହଁ, କାହାର ଭୁଲ?
କୋଉ ସରକାରକୁ ଦାୟିତ୍ୱ ଦେଲେ ବଞ୍ଚିଲା ମଲା ଲୋକ ଆଉ ବଞ୍ଚିବନି, ମଲା ଲୋକ ଆଉ
ମୁଁ କହିବା କଥା, ସ୍ତ୍ରୀ ଲୋକ ଗୁଡାକ ତମେ ଏଇ ଯୋଉ ଝିଅ ପିଲା ସ୍ତ୍ରୀ ଲୋକ, ପୁଅ ପିଲା ଚକଟା ଦଳା ଚକଟା ହେଲେ ତମେ ବଞ୍ଚିବଟି? ତମର କଣ ଦରକାର? ତମେ କାହିଁ ଗହଳିରେ ବସିବ ସ୍ତ୍ରୀ ଲୋକ ଗୁଡାକ?
ଭକତି ଭକତି।
ଭକ୍ତି କଣ? ଜଗନ୍ନାଥ କହିଛନ୍ତି ନିଜ ଜୀବନକୁ ମାରିକି ମତେ ଭକ୍ତି କରାଅ।
ଅବଶ୍ୟ ଭକ୍ତି କଲେ ସେ ମୁକ୍ତି ହେଇଗଲେ।
ଯିଏ ମଲେ ସେ ମୁକ୍ତି ହେଇଗଲେ, ଯେଉଁମାନେ
ମରିଗଲେ ମୁକ୍ତି ହେଲେ ଯେ ତାଙ୍କ ଘରେ ସବୁ ସନ୍ତାପ ହେବେ, କହିବେ ରଥଯାତ୍ରା ଦେଖିଲେ ମରିଗଲା।
ଏ କଥା ମାନେ ତୋ ବାବା ମତେ ଦେଖିକି କହୁଛନ୍ତି।
କଣ ତ କହିଲି କିରେ, ଇଏ ଗୋଟେ କି ଲୋକ କିରେ?
ଏ ତମ ପାଇଁ କହେ।
ଏଟା ପ୍ରକୃତ ଛଡା ଲୋକ ଏଟା ଗୋଟେ।
ମୁଁ ଯଦି ଯାଇଥାନ୍ତି, ବାହାରିଥିଲି ଯିବି।
ହଁ, ତୁ ଯାଇକି ମରିକି ଆଇଛୁ ଆଉ।
ଯଦି ମରିଯାଇଥାନ୍ତି, ଯାଇଥାନ୍ତି ମଲେ।
ଖାଲି ତୋର ତ ଖାଲି କଥାରେ ତୋର କିଏ ଆଉ ଲୋକ ଯୋଉଟା ମରିଗଲେ ସେଟା ତାଙ୍କ ଘରେ କଣ କହିବେ?
ତାଙ୍କ ଘରେ କଷ୍ଟ ହବନି? ତମେ ମୁଁ ଯଦି ମରିଯାଇଥାନ୍ତି ତମକୁ
ସିଏ ବା ଜଗାକୁ ଦୋଷ ଦେବେ, କହିବେ ଜଗାକୁ ଆମେ ଦର୍ଶନ କରିବା, ଆମଠୁ ସବୁ ଛଡ଼େଇ ନେଇଗଲା। ଜଗାକୁ ହିଁ ଦୋଷ ଦେବେ, କହିବେ ଆମେ ଜଗାକୁ ଦର୍ଶନ କରିବା ଯାଉଛୁ, ଜଗା ଆମଠୁ ସବୁ ଛଡ଼େଇ ନେଇଗଲା।
ଜଣେ ଲେଖିଥିଲେ ସେଠି ଦଳା ଚକଟା ହେଇକି ମରିଗଲେ, ତମେ ରଥଯାତ୍ରା ଯାଇ ଖୁସି କରୁଛ, ଖୁସି ହଉଛ, ତମ ପରିବାର ସେମିତି ମରିବେ ଯାଇକି। ଅବୁଝା ମନ ଲୋକ ଯୋଉମାନେ।
ଆ ତମେ ଗହଳିରେ ପଶିବ କାହିଁକି ଯେ, କଣ ଦରକାର?
ଯିଏ ମଲେ ତାର କ୍ଷତି ନାହିଁ, ଯିଏ ମଲା ଲୋକର କ୍ଷତି ନାହିଁ।
ମଲା ଲୋକ ଯିଏ ରଥଯାତ୍ରା ମାନେ ବାହାରିଛି ଭଜନ କଣ ବାହାରିଛି, ସେଇ ଦିନ ମୁଁ ରଥଯାତ୍ରା ଦିନ ମରନ୍ତି କି ହେଲେ ମୁକ୍ତି ପାଇଯାଆନ୍ତି।
ରଥଯାତ୍ରା ଆସିକି
ସେମିତି ଯିଏ ମଲେ ସେ ମୁକ୍ତି ପାଇଗଲେ।
କହି କହି ନିଜକୁ ଖରାପ ଲାଗିଲାଣି। ସମସ୍ତେ ସବୁବେଳେ କହିବେ ଗୋଟେ ସ୍ୱାମୀଟା ନାଁରେ ଆଡ଼ୁ ସାଡ଼ୁ କରି କହୁଛି। ଏମିତି ବି ଆମର ବନ୍ଧୁବାନ୍ଧବ ଅଛନ୍ତି, ଭିଡ଼ିଓ ଦେଖି ତାଙ୍କ କାନରେ ମାନେ ଟୋପି ଦେଉଛନ୍ତି। ଘରେ କଳିକଜିଆ ଅଶାନ୍ତି ହେଉଛି। କ'ଣ ଆଉ କରିବି, ଭୟ ଲାଗୁଛି କାହା ନାଁରେ ପଦେ କିଛି କହିବା ପାଇଁକା ଭିଡ଼ିଓରେ। ଆପଣମାନେ ତ ଦେଖୁଥିବେ, ସବୁବେଳେ ଡରି ଡରି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବି? କାହାକୁ ପଦେ ଆକଟ କରି ବଡ଼କୁ କହିବିନି, ସାନକୁ କହିବିନି, କାହାକୁ କିଛି କହିବିନି ଯଦି ତାହେଲେ ଭଲ, ଆଉ କହିଲେ ମଲି।
ଆସୁନ ଗଲା, ଭାଷଣ ମାରୁଛନ୍ତି। ବାସନ ଗଲା ମାରୁଛନ୍ତି। ଏତେ ବାସନ କ'ଣ ମାରୁଛ? ଏ ପାଣିଟା ଚାଲୁଛି, ବନ୍ଦ ହେଇନି ତ। ପଞ୍ଚାୟତ ପାଣି ଚାଲୁଛି, ବନ୍ଦ କରିବନି?
ଏଇନେ ଚାଲିଲା।
କଣ ଚାଲୁନଥିଲା?
ନା।
ଆଉ ଏଇ
ସାଙ୍ଗମାନେ, ଆମେ ତ ଏବେ ମେଡ଼ିସିନ ଦୋକାନକୁ ଯାଉଛୁ। ଆସିକି ପହଞ୍ଚିଗଲୁ ସାର୍ଙ୍କ ପାଖରେ। ପହଞ୍ଚିଗଲା ପରେ ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇଲେ। ସବୁବେଳେ ଏମିତି କରିବେ, ଆସିବେ, ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇବେ। ପାଖେ ସିନା ରହିଲେ ଲୋକଟାର କ'ଣ ରୋଗ ହେଇଛି, ବୈରାଗ ହେଇଛି, ଦେଖିବା, ଶୁଣିବା, ଜାଣିବା, କେତେ ପଇସା ହେଲା ଦେବା। ଫୋନ୍ କରି ଡାକିଲାରୁ ପୁଣି ବାବୁ ଆସିଲେ, ତାଙ୍କ ରୋଗ କଥା କହିବା ପାଇଁ ଆସିଲେ।
ହଉ, ଏମିତି ହେଲେ ମନେ ମନେ ବେଳେ ବେଳେ ଭାବି ଦଉଛୁ।
ନା, ତାପରେ ମୁଁ ଆଗେ ଆସିବି। ମାସ ସାରା ଏଇନେ ମାସ ଦେଢ଼ ମାସ ହେଲା। ଆରେ ଭଲ ହେଇଯିବ?
ହବନି ଗୋଟେ କ'ଣ ଜିନିଷ ମୁଁ ପାଇଁ ଲାଗିଛି ନ ସାରେ।
ନାଇଁ, ଗଞ୍ଜେଇ ଖାଇଲେ ଭଲ ହେଇଯିବ କହୁନ ସାରେ।
ନାଇଁ ସାର୍, ମୁଁ କିଛି ଖାଉନି।
ଯେ ନ ଖାଏ ଗଞ୍ଜେଇ ଦବ ତା ବଂଶ ପୋଡ଼ା ମୁହଁ। ସେ କଣ ସେ କଥା ଜାଣିପାରିବେ? ଖାଅ, ଆଉ ମରିଗଲା କେବେ ଆଗରୁ ବି ତ ଶିଖେଇଛ ଯେ କଠେ ବିଡ଼ି ଖାଉଛି, ଆଉ କ'ଣ କରିବ? ତାକୁ କହିଲେ ଯେତେ ବକିଲେ।
ସାର୍, ଧୂଆଁ ସବୁ ଛାଡ଼ିଦେଲି। ଆଉ ଧୂଆଁ କିଛି ଖାଇବିନି।
ଧୂଆଁ ଖାଉନାହାନ୍ତି, କିନ୍ତୁ ମାନେ କ'ଣ କହୁଛନ୍ତି ପତର।
ଯାହା ଟିକେ ନ ଖାଇଲେ ହବନି ଆମେ
ଦେଖିବା କେତେ ଦିନ ଧୂଆଁ ଛାଡୁଛନ୍ତି।
ପରିଶ୍ରମୀ ଲୋକ। ପରିଶ୍ରମୀ ଲୋକ ଆଉ।
ଯାହା ଖାଇବ ଯାହା
ଧୂଆଁ। ଧୂଆଁ ଛାଡ଼ିକି ରହିପାରିବେ? ଧୂଆଁ ଛାଡ଼ିକି ରହିପାରିବେ?
କୋଉଟା ଖରାପ?
ତବାକୁ କହିନି ସବୁ କ'ଣ ମୁଁ ବାପାକୁ ମୁଣ୍ଡିଆ ବନି, ଜେଜେକୁ ମୁଣ୍ଡିଆ ବନି, ଯୋଉଟା କଥାରେ ଯେମିତି କଥାରେ କହନ୍ତି ସେ ସେମିତି।
ସାର୍, ମୁଁ ଦେଖିଲି ଜେଜେ ଗୁଣ୍ଡି ପତ୍ର ଖାଆନ୍ତି।
ଆରେ ବାବୁ, ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ ଭଲ ଥିଲା। ଏଇନେ ତମର ଇମ୍ୟୁନିଟି ପାୱାର କ'ଣ ଅଛି? ସେମାନେ 1500 1.5 କିଲୋ ଚାଉଳ, 2 କିଲୋ ଚାଉଳର ଭାତ ଖାଉଥିଲେ। ତମେ ତ 50 ଗ୍ରାମ ଚାଉଳର ଭାତ ଖାଇପାରୁନ। ଆଉ ତମେ ତାଙ୍କ
ସେମାନେ ଦେଶୀ ଚାଉଳ ଖାଉଥିଲେ, ଟାଣ ଟାଣ ଭାତ।
ସାର୍, ସାର୍,
ଆରେ କଫ, ସେ ବିଡ଼ି ଖାଇ ଖାଇକି ଲଙ୍ଗସ ଇନଫେକ୍ସନ ହେଇ କଫ ହଉଛି କଣ?
ହଁ ଖ ସକାଳ ପାଇଲେ ଖାଲି ଘର ଦୁଆର ବୁଢା ଯେମିତି 80 ବର୍ଷର ବୁଢା ଭଳିଆ ବୁଢୀ।
କଣ କରିବା?
ତ ସାଙ୍ଗମାନେ, ଆଜିର ରାତିର ରୋଷେଇ ସରିଗଲା। ରାତିର ରୋଷେଇ କ'ଣ? ଖାଲି ରୁଟି ହେଇଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଛିଙ୍କ ଉପରେ ଛିଙ୍କ ଖାଲି ହେଇଛି। ମିଲି ଅଟା ଚକଟା ଚକଟି କରି ବେଲା ବେଲି କରିଦେଲା, ମୁଁ ସେକିଦେଲି। ଗଲା ଶାଶୁ ବୋହୂଙ୍କର ରୁଟି ସରିଲା। ଆଳୁ ଭଜା ହେବନି ତ ଝିଅ? ନାଇଁ, ଆଳୁ ଯୋଉଟା ସିଝେଇ ଦେବାନି, ଖାଲି ରୁଟି କ୍ଷୀର ଭଲ ଲାଗିବନି। ଖୁକୁନାକୁ କହୁନୁ ଟିକେ ତରକାରୀ ଫରକାରୀ କିଣିକି ଆଣିବ ନହେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।